ଅବ୍ୟବସ୍ଥା ମଧ୍ୟରେ ଦଶପଲ୍ଲା ଏନ୍ଏସି। ନା ନିର୍ମାଣ ହେଉଛି କାଞ୍ଜିଆ ହୁଦା, ନା ହେଉଛି ପରିମଳ ବ୍ୟବସ୍ଥା। ବିଭିନ୍ନ ସ୍ଥାନରେ ଗଦା ଗଦା ଅଳିଆ ଆବର୍ଜନା। ଗାଈ ଗୋରୁଙ୍କ ଦ୍ୱାରା ଜନସାଧାରଣ ହେଉଛନ୍ତି ହଇରାଣ ହରକତ। ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ତଳ ପାଲଟିଛି ଅଳିଆ ଗଦା। ରାତିରେ ନୁହେଁ, ଦିନସାରା ଜଳୁଛି ଷ୍ଟ୍ରିଟ୍ ଲାଇଟ୍। କେଉଁଠି ଡ୍ରେନ୍ ଉପରେ ପାହାଚ କରିବା ଯୋଗୁଁ ରାସ୍ତାରେ ପାଣି ଯାଉଛି ତ ଆଉ କେଉଁଠି ରାସ୍ତା ମଝିରେ ସକ୍ ପିଟ୍ ଟାଙ୍କି ଯୋଗୁଁ ସେସ୍ପୁଲ, ମଳବୁହା ଗାଡ଼ି ଫସି ରହୁଛି। ଡ୍ରେନ୍ ନଥିବାରୁ ଅସରାଏ ବର୍ଷାରେ ଘରେ ପହଞ୍ଚୁଛି ପାଣି। ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ। ରାସ୍ତା କଡ଼ର ଖୋଲା ଜାଗା ହୋଇଛି ପରିସ୍ରାଗାର। ଏସବୁ ହେଉଛି ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ବାସ୍ତବ ଚିତ୍ର, ଯାହା ଆଖିରେ ନ ଦେଖିଲେ କିମ୍ବା ଅନୁଭବୀ ନହେଲେ ଜାଣିବା କଷ୍ଟକର। ଦିନ ଦିନ ଧରି ଅଳିଆ ଆବର୍ଜନା ଗୋଟିଏ ଗୋଟିଏ ସ୍ଥାନରେ ଗଦା ହୋଇ ରହିବା ଫଳରେ ଗାଈଗୋରୁ ଏବଂ କୁକୁରମାନେ ଭିଡ଼ି ଚାରିଆଡ଼େ ପକାଉଥିବାର ନଜର ଆସୁଛି। କେତେକ ବିଦ୍ୟୁତ୍ ଷ୍ଟ୍ରକ୍ଚର ତଳେ ବିପଜ୍ଜନକ ଭାବେ ଅଳିଆ ଗଦା ହୋଇଥିବାର ଅଘଟଣ ନେଇ ଆଶଙ୍କା ଦୃଢ଼ୀଭୂତ ହେବାରେ ଲାଗିଛି। ବହୁ ସମୟରେ ସାରାଦିନ ରାସ୍ତା କଡ଼ରେ ଲାଇଟ୍ ଜଳୁଥିବା ବେଳେ ଦାୟିତ୍ୱ ନେଇଥିବା ସଂସ୍ଥାର ଏଥିପାଇଁ ନିଘା ନଥିବା ଭଳି ମନେ ହେଉଛି। ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଛକ ବଜାରଠାରୁ ଆରମ୍ଭ କରି ବିଭିନ୍ନ ଯାତ୍ରୀ ବିଶ୍ରାମସ୍ଥଳ ପାଖରେ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଲୋକେ ରାସ୍ତା କଡ଼ ଖୋଲା ଜାଗାରେ ସର୍ବସାଧାରଣ ସ୍ଥାନରେ ପରିସ୍ରା କରିବାକୁ ବାଧ୍ୟ ହେଉଛନ୍ତି। ବୁଲା ଗାଈଗୋରୁଙ୍କ ପ୍ରଭାବ ଏଭଳି ହୋଇଛି ଯେ ଲୋକେ ଛକ ବଜାରରେ ଗାଡ଼ିରେ ସଉଦା ଥୋଇ ପାଦେ ଆଗକୁ ଯିବାକୁ ଭୟ କରୁଛନ୍ତି। ଏସବୁ ସମସ୍ୟାର କେବେ ଅନ୍ତ ଘଟିବ, ତାହା ଜାଣିବା ପାଇଁ ସମସ୍ତଙ୍କର ଉତ୍କଣ୍ଠା ରହିଛି। ଏଥିପ୍ରତି ଏନ୍ସି କର୍ତ୍ତୃପକ୍ଷ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।